ନମସ୍କାର ଦର୍ଶକ ବନ୍ଧୁ, ଗାଁରୁ ସହର, ଦେଶ ଓ ଦୁନିଆର 18 ଗୋଟି ମୁଖ୍ୟ ଖବରକୁ ଉପସ୍ଥାପନ କରୁଛି ମୁଁ ରାମଦାସ। ସମସ୍ତ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଭୁଲନ୍ତୁ ନାହିଁ। ଖବରକୁ ଯିବା। ପ୍ରଥମେ ହେଡ଼ଲାଇନ୍ସ। ଇରାନ ଆମେରିକା ଯୁଦ୍ଧ ଟାଳିବାକୁ ଚେଷ୍ଟା କରୁଛି ଭାରତ। ରାୟଗଡ଼ା ଜେକେ ପେପର ମିଲ୍ସକୁ Green Tech CSR India Gold Award 2026 ସମ୍ମାନ। 3 ଟଙ୍କା ଲେଖାଏଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ଆରଜିକର ତଦନ୍ତରେ ଅବହେଳା ଅଭିଯୋଗ, ତିନି ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କଲେ ବେଙ୍ଗଲ ସରକାର। ଜାପାନର ଉତ୍ତର ପୂର୍ବ ଭାଗରେ 6.3 ତୀବ୍ରତାର ଭୂମିକମ୍ପ ଅନୁଭୂତ। ଗୋଟିଏ ଅଫିସରେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ରହିଥିଲେ ହେବ ବଦଳି। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ଖୁସି ଖବର, ବଢ଼ିଲା ମହଙ୍ଗା ଭତ୍ତା। ଓଡ଼ିଶା ଭୋଟର ଲିଷ୍ଟରୁ ବାଦ ପଡ଼ିଛନ୍ତି 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଭାରତୀୟ କନିଷ୍ଠ ପୁରୁଷ ହକି ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତ ହେଲେ ବିଦେଶୀ ପ୍ରଶିକ୍ଷକ ଫେଡେରିକ୍ ସଏଜ। ମେ 17ରୁ ଶ୍ରୀମନ୍ଦିରରେ ଶ୍ରୀ ପୁରୁଷୋତ୍ତମ ଉପାସନା। ଠାକୁରଙ୍କୁ ଲାଗି ହେବ 30 ପ୍ରକାର ଫୁଲ ଓ ଫଳ। ପାକିସ୍ତାନରେ ଆତ୍ମଘାତୀ ବିସ୍ଫୋରଣ, ସେନା କ୍ୟାମ୍ପରେ ଆତଙ୍କୀ ହମଲା, 15 ଯବାନ ଶହୀଦ। ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ୟୁଜି 2026 ପୂର୍ଣ୍ଣ ପରୀକ୍ଷା। ଆଜିଠୁ ପାଞ୍ଚଟି ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଗାମୀ ଫିଫା ବିଶ୍ୱକପ୍ ପାଇଁ ଆର୍ଜେଣ୍ଟିନାର ସମ୍ଭାବ୍ୟ ଦଳରେ ବିଶ୍ୱ ପ୍ରସିଦ୍ଧ ଷ୍ଟ୍ରାଇକର ଲିଓନେଲ ମେସି। ହରମୁଜ ପାର କଲା ଦୁଇ ଭାରତୀୟ ଏଲପିଜି ବୋଝେଇ ଜାହାଜ। ପରିବର୍ତ୍ତନ ହେବ ଡିପ୍ଲୋମା ପାଠ୍ୟକ୍ରମ, ବାଦ ପଡ଼ିବ ଏକାଧିକ କୋର୍ସ, ଯୋଡ଼ି ହେବ ନୂଆ। ବଙ୍ଗଳା ସ୍କୁଲରେ ବନ୍ଦେ ମାତରମ ବାଧ୍ୟତାମୂଳକ, ଶୁଭେନ୍ଦୁ ଅଧିକାରୀ ସରକାର ଜାରି କଲେ ନିର୍ଦ୍ଦେଶ। ଓଡ଼ିଶାରେ ଜାରି ରହିବ କାଳବୈଶାଖୀର ପ୍ରଭାବ, ଦିନରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ସହ ବଢ଼ିବ ତାପମାତ୍ରା। ସମ୍ପୂର୍ଣ୍ଣ ଖବର ଦେଖିବା ଓ ଜାଣିବା। ମଧ୍ୟପ୍ରାଚ୍ୟ ସଙ୍କଟ ପୁଣି ଥରେ ପ୍ରକାଶ କରିଛି ଯେ ବିଶ୍ୱ ଅର୍ଥନୀତି ଗୁଡ଼ିକ ଶକ୍ତି ଝଟକା ପାଇଁ କିପରି ଦୁର୍ବଳ ରହି। ତେବେ ଇରାନ ଆମେରିକା ଯୁଦ୍ଧ ପ୍ରଭାବକୁ କମାଇବା ପାଇଁ ଭାରତ ଚେଷ୍ଟା ଜାରି ରଖି ୱାର୍କ ଫ୍ରମ୍ ହୋମରୁ ଇନ୍ଧନ ଯାଏ ହେଉ କି ଚାଷ କ୍ଷେତ୍ରରେ ହେଉ, ଭାରତ ଉପରେ ପ୍ରଭାବ ଯେମିତି ନ ପଡ଼ିବ ସେ ଚେଷ୍ଟା ଜାରି ରଖି। ଚଳିତ ବର୍ଷ ଆରମ୍ଭରେ ଇରାନ ଇସ୍ରାଏଲ ଆମେରିକା ବିବାଦ ଉପରେ ଯେତେବେଳେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଇଲା, ସେତେବେଳେ ବିଶ୍ୱବ୍ୟାପୀ ଇନ୍ଧନ ସଙ୍କଟର ଭୟ ଆନ୍ତର୍ଜାତୀୟ ବଜାରରେ ଦ୍ରୁତ ଗତିରେ ବ୍ୟାପିଗଲା। ତୈଳ ମୂଲ୍ୟ ଅସ୍ଥିର ହୋଇଗଲା, ପରିବହନ ବିପଦ ବୃଦ୍ଧି ପାଇଲା ଏବଂ ଅନେକ ଦେଶ ଇନ୍ଧନ ଅଭାବ, ରାସନିଂ ଏବଂ ଗତିଶୀଳତା ପ୍ରତିବନ୍ଧକ ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ଭାରତ, ଯାହା ଏହାର ଶକ୍ତି ଆବଶ୍ୟକତାର ପ୍ରାୟ 90% ଆମଦାନୀ କରେ। Bureau report, GTV Bharat Odia. JK କାଗଜ କଳ ଜେକେପୁର ରାୟଗଡ଼ା ତାର କର୍ପୋରେଟ ସୋସିଆଲ ରେସ୍ପନ୍ସିବିଲିଟି ସିଏସ୍ଆର୍ କ୍ଷେତ୍ରରେ ଉତ୍କୃଷ୍ଟ କାର୍ଯ୍ୟ ପାଇଁ ୱେଲଫେୟାର ଅଫ୍ ଦିବ୍ୟାଙ୍ଗସ ବିଭାଗରେ Greentech CSR India Gold Award 2026 ଦ୍ୱାରା ସମ୍ମାନିତ ହୋଇଛି। ଏହି ପୁରସ୍କାରଟି ଗ୍ରୀନଟେକ୍ ସିଏସ୍ଆର୍ ଇଣ୍ଡିଆ ଆୱାର୍ଡ 2026 ଅବସରରେ ମେ 13 ତାରିଖରେ ନୂଆଦିଲ୍ଲୀରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଦାନ କରାଯାଇଥିଲା। ମାନ୍ୟବର ରାମଦାସ ଅଠାୱାଲେ, ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗର ରାଜ୍ୟମନ୍ତ୍ରୀ, ମୁଖ୍ୟ ଅତିଥି ଭାବେ ଉପସ୍ଥିତ ହୋଇ ପୁରସ୍କାର ପ୍ରଦାନ କରି ସଂସ୍ଥା ପକ୍ଷରୁ ସ୍ମୃତିରେଖା କର ଏହି ସମ୍ମାନ ଗ୍ରହଣ କରିଥିଲେ। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ବଢ଼ିଲା ତେଲ ଦର, 3 ଟଙ୍କା ଲେଖାଏଁ ବଢ଼ିଲା ପେଟ୍ରୋଲ ଡିଜେଲ ଦର। ସିଏନଜି ଦର ବି 2 ଟଙ୍କା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ 104 ଟଙ୍କା ପାର ହୋଇଥିବା ବେଳେ ଡିଜେଲ ଦର 95 ଟଙ୍କା ପାର ହୋଇଛି। ଦିଲ୍ଲୀରେ 94 ଟଙ୍କାରୁ 97 ଟଙ୍କାକୁ ବଢ଼ିଲା ପେଟ୍ରୋଲ ଦର। ଡିଜେଲ ଦର 90 ଟଙ୍କା ପାର ହୋଇଛି। ସେହିପରି କୋଲକାତାରେ ପେଟ୍ରୋଲ 108.74 ଟଙ୍କା, ମୁମ୍ବାଇରେ 106.68 ଟଙ୍କା, ଚେନ୍ନାଇରେ 103.67 ଟଙ୍କାରେ ପହଞ୍ଚିଛି ପେଟ୍ରୋଲ ଦର ଏବଂ ଡିଜେଲ ଦର କୋଲକାତାରେ 95.13, ମୁମ୍ବାଇରେ 93.14, ଚେନ୍ନାଇରେ 95.25 ଟଙ୍କାରେ ପହଞ୍ଚିଛି ତେଲ ଦର। Bureau report, GTV Bharat Odia. Paschimbanga ଖବର। ଆରଜିକର ଦୁଷ୍କର୍ମ ହତ୍ୟା ମାମଲାର ତଦନ୍ତରେ ଅବହେଳା ଅଭିଯୋଗରେ ବେଙ୍ଗଲ ସରକାର ତିନି ଆଇପିଏସ୍ ଅଧିକାରୀଙ୍କୁ ସସ୍ପେଣ୍ଡ କରିଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ କହିଛନ୍ତି ଯେ ବେଙ୍ଗଲ ସରକାର ଆରଜିକର ମାମଲାରେ କୋଲକାତାର ପୂର୍ବତନ ପୋଲିସ କମିଶନର ଭିନୀତ ଗୋୟଲ ଏବଂ ଅନ୍ୟ ଦୁଇ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ ତଦନ୍ତ କରିବେ। ଏହି ମାମଲାରେ ତତ୍କାଳୀନ କୋଲକାତା ପୋଲିସ କମିଶନର ଭିନୀତ ଗୋୟଲ, ତତ୍କାଳୀନ ଡେପୁଟି କମିଶନର ଉତ୍ତର ଅଭିଷେକ ଗୁପ୍ତା ଓ ଡେପୁଟି କମିଶନର ମଧ୍ୟ ଇନ୍ଦିରା ମୁଖାର୍ଜୀଙ୍କୁ ସସ୍ପେଣ୍ଡ କରାଯାଇଛି।
ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ଘୋଷଣା କରି କହିଛନ୍ତି ଯେ ଅଧିକାରୀମାନେ ପୀଡ଼ିତ ପରିବାରଙ୍କୁ ଲାଞ୍ଚ ଦେବା ଏବଂ ଲିଖିତ ଅନୁମତି ବିନା ସାମ୍ବାଦିକ ସମ୍ମିଳନୀ ଆନ୍ଦୋଳନ ଆୟୋଜନ କରିବାରେ ସାମିଲ ଥିଲେ। ତିନି ଆଇପିଏସ୍ ଅଧିକାରୀଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ଏହା ମଧ୍ୟ କହିଛନ୍ତି ଯେ ବେଙ୍ଗଲ ସରକାର ତଦନ୍ତରେ ହସ୍ତକ୍ଷେପ କରୁନାହାନ୍ତି, ସିବିଆଇ ଏହାର ତଦନ୍ତ କରୁଛି। Bureau report, GTV Bharat Odia. ବିଦେଶ ଖବର। ଜାପାନର ଉତ୍ତର ଭାଗରେ 6.3 ତୀବ୍ରତାର ଏକ ଭୂମିକମ୍ପ ଅନୁଭୂତ ହୋଇଛି। ଜାପାନ ପାଣିପାଗ ସଂସ୍ଥା ଅନୁଯାୟୀ ଭୂମିକମ୍ପର କେନ୍ଦ୍ରସ୍ଥଳ ମିୟାଗି ପ୍ରିଫେକ୍ଚରର ଉପକୂଳ ନିକଟରେ ସମୁଦ୍ରରେ ଅବସ୍ଥିତ ଥିଲା। ସଂସ୍ଥା ରିପୋର୍ଟ କରିଛି ଯେ ଭୂମିକମ୍ପ ପ୍ରାୟ 50 କିଲୋମିଟର ଗଭୀରତାରେ ହୋଇଥିଲା। ଭୂମିକମ୍ପ ପରେ ପ୍ରଭାବିତ ଅଞ୍ଚଳର ବାସିନ୍ଦାଙ୍କ ମଧ୍ୟରେ ଏକ ସାମାନ୍ୟ ଆତଙ୍କ ଦେଖାଦେଇଥିଲା। ତଥାପି ଏପର୍ଯ୍ୟନ୍ତ ବଡ଼ କ୍ଷୟକ୍ଷତି କିମ୍ବା ମୃତାହତଙ୍କ କୌଣସି ରିପୋର୍ଟ ପ୍ରକାଶ ପାଇନାହିଁ। ଜାପାନ ପାଣିପାଗ ସଂସ୍ଥା ସ୍ପଷ୍ଟ କରିଛି ଯେ ଭୂମିକମ୍ପ ପରେ କୌଣସି ସୁନାମି ଚେତାବନୀ ଜାରି କରାଯାଇ ନାହିଁ। ଅଧିକାରୀମାନେ ନିରନ୍ତର ପରିସ୍ଥିତି ଉପରେ ନଜର ରଖିଛନ୍ତି। ଜାପାନ ବିଶ୍ୱର ସବୁଠାରୁ ଭୂମିକମ୍ପ ପ୍ରବଣ ଦେଶମାନଙ୍କ ମଧ୍ୟରେ ଅନ୍ୟତମ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ରାଜସ୍ୱ ପ୍ରଶାସନ ଅଧୀନରେ କାର୍ଯ୍ୟରତ ମନ୍ତ୍ରାଳୟ କର୍ମଚାରୀ ଏବଂ କ୍ଷେତ୍ରସ୍ତରୀୟ କର୍ମଚାରୀଙ୍କ ବଦଳି ଓ ରୋଟେସନ ପ୍ରକ୍ରିୟାକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରିବା ପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏ ସଂକ୍ରାନ୍ତରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ବିଭାଗ ପକ୍ଷରୁ ଜାରି ନିର୍ଦ୍ଦେଶ ଅନୁଯାୟୀ ବିଭାଗରେ କାର୍ଯ୍ୟରତ section officer SO, senior revenue assistant SRA, junior revenue assistant JRA ଏବଂ କ୍ଷେତ୍ର ସ୍ତରରେ କାର୍ଯ୍ୟରତ revenue supervisor RS, revenue inspector RI, assistant revenue inspector ARI, ଅମିନ ପ୍ରମୁଖ କର୍ମଚାରୀ ଯେଉଁମାନେ ଗୋଟିଏ କାର୍ଯ୍ୟାଳୟରେ 3 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରତ ଅଛନ୍ତି, ସେମାନଙ୍କର ବଦଳି ଓ ରୋଟେସନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଆଜି ରାଜ୍ୟ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 2% ବୃଦ୍ଧି ବିଷୟ ଘୋଷଣା କରିଛନ୍ତି। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଲା। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହା ସହିତ ପେନସନଭୋଗୀମାନଙ୍କ ଟିଆଇରେ ମଧ୍ୟ 2% ବୃଦ୍ଧି କରାଯାଇଛି। ସେମାନେ ମଧ୍ୟ ଅନୁରୂପ ଭାବେ ମେ ମାସ ପେନସନରେ ଏହି ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା ରାଜ୍ୟର ପ୍ରାୟ 8.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନସନଭୋଗୀ ଉପକୃତ ହେବେ। ଏହା ଫଳରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 58%ରୁ 60%କୁ ବୃଦ୍ଧି ପାଇଲା। ଏହା 2026 ଜାନୁଆରୀ 1ରୁ ପିଛିଲା ଭାବରେ ଲାଗୁ ହେବ। ଏହି ବର୍ଦ୍ଧିତ ମହଙ୍ଗା ଭତ୍ତା ଚଳିତ ମେ ମାସ ଦରମାରେ ନଗଦ ଆକାରରେ ମିଳିବ। Bureau report, GTV Bharat Odia. ଭୁବନେଶ୍ୱରରୁ ଓଡ଼ିଶା ଖବର। ଓଡ଼ିଶାରେ ମେ 30ରୁ ଆରମ୍ଭ ହେବ ଏସ୍ଆଇଆର୍। ଏକ ପ୍ରେସମିଟ୍ରେ ଏନେଇ ବଡ଼ ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ସେ କହିଛନ୍ତି, ପ୍ରସ୍ତୁତି, ପ୍ରଶିକ୍ଷଣ ଓ ମୁଦ୍ରଣ କାର୍ଯ୍ୟ ମେ 20ରୁ 29 ଯାଏଁ ଚାଲିବ। ମେ 30ରୁ ଘରକୁ ଘର ବୁଲିବେ ବିଏଲ୍ଓ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 3 କୋଟି 34 ଲକ୍ଷ ଭୋଟର ଅଛନ୍ତି। ଏଥିମଧ୍ୟରୁ ଭୋଟର ଲିଷ୍ଟରୁ ବାଦ ପଡ଼ିଛନ୍ତି 9 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟର। ଏସ୍ଆଇଆର୍ ଶେଷ ହେବା ବେଳେ 45.255 ବୁଥ୍ ହେବ। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 94.61% ମ୍ୟାପିଂ ସରିଛି। ଯେଉଁମାନେ ଭାରତୀୟ ନାଗରିକ ନୁହନ୍ତି, ସେମାନଙ୍କୁ ତୁରନ୍ତ ବାହାର କରାଯିବ ବୋଲି ସିଇଓ କହିଛନ୍ତି। Bureau report, GTV Bharat Odia. ନୂଆଦିଲ୍ଲୀରୁ ଖେଳ ଖବର। ଭାରତୀୟ ଜୁନିୟର ପୁରୁଷ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ବିଦେଶୀ ପ୍ରଶିକ୍ଷକଙ୍କୁ ନିଯୁକ୍ତି କରିଛି ହକି ଇଣ୍ଡିଆ। ଭାରତୀୟ ଜୁନିୟର ପୁରୁଷ ହକି ଦଳର ନୂତନ ମୁଖ୍ୟ ପ୍ରଶିକ୍ଷକ ଭାବେ ଫ୍ରାନ୍ସର ଫ୍ରେଡେରିକ୍ ସଏଜ ନିଯୁକ୍ତ ହୋଇଛନ୍ତି। ହକି ଇଣ୍ଡିଆ ପକ୍ଷରୁ ଏନେଇ ଘୋଷଣା କରାଯାଇଛି। ପୂର୍ବତନ ଫ୍ରାନ୍ସ ଖେଳାଳି ଜୟସଙ୍କ ସଏଜଙ୍କ ନିକଟରେ 30 ବର୍ଷର ଅଭିଜ୍ଞତା ରହିଛି। ସଏଜ 15 ବର୍ଷ ଫ୍ରାନ୍ସ ପାଇଁ ହକି ଖେଳିବା ପରେ 15 ବର୍ଷ ହେବ ପ୍ରଶିକ୍ଷଣ ଦାୟିତ୍ୱ ତୁଲାଉଛନ୍ତି। ୟୁରୋପୀୟ ହକିରେ ସଏଜ ଜଣେ ଜଣାଶୁଣା ଖେଳାଳି ଓ ପ୍ରଶିକ୍ଷକ। ସଏଜ ଫ୍ରାନ୍ସ ପାଇଁ 1995ରୁ 2010 ପର୍ଯ୍ୟନ୍ତ 196ଟି ମ୍ୟାଚ୍ ଖେଳି 195ଟି ଗୋଲ ଦେଇଛନ୍ତି। ଖେଳରୁ ଅବସର ନେବା ପରେ ଫ୍ରାନ୍ସ ଓ ସ୍ପେନ୍ ପାଇଁ ଦୀର୍ଘ 15 ବର୍ଷ ହେବ ପ୍ରଶିକ୍ଷକ ଭାବେ କାର୍ଯ୍ୟ କରିଛନ୍ତି। 2016 ରିଓ ଓ 2020 ଟୋକିଓ ଅଲିମ୍ପିକ୍ସରେ ସ୍ପେନ୍ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ। Bureau report, GTV Bharat Odia. ଜିଲ୍ଲାସ୍ତରୀୟ ଖବର। ମଳମାସ ଅବସରରେ ଆସନ୍ତା 17 ତାରିଖ ରବିବାରଠାରୁ ଶ୍ରୀମନ୍ଦିରରେ ଶ୍ରୀ ପୁରୁଷୋତ୍ତମଙ୍କ ସ୍ୱତନ୍ତ୍ର ଉପାସନା ବିଧି ଆରମ୍ଭ ହେବ। ଅମାବାସ୍ୟା ପରଦିନ ଶୁକ୍ଳ ପ୍ରତିପଦାଠାରୁ ମଳମାସ ଶେଷ ପର୍ଯ୍ୟନ୍ତ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଭିତର ବେଢ଼ାସ୍ଥ ଉକ୍ତ ମନ୍ଦିରରେ ବିରାଜିତ ଶ୍ରୀନାରାୟଣଙ୍କୁ ଶ୍ରୀ ପୁରୁଷୋତ୍ତମ ଭାବେ ଉପାସନା କରିବେ। ମାନସିକ ରଖି ଏଠାରେ ଗୁଆ ନଡ଼ିଆ ବସାଇ ସଂକଳ୍ପ କରିବା ସହ ଏକ ମାସ ହବିଷ୍ୟ ପାଳନ କରନ୍ତି। ମଳମାସ ହେତୁ ବଡ଼ ଦେଉଳରେ ଭିତର ଚନ୍ଦନ 21 ଦିନ ପରିବର୍ତ୍ତେ ଆଉ ଏକ ମାସ ଅଧିକ ହେବ। ପୁଣି ଏଥର 10 ଥର ଠାକୁରଙ୍କ ଜଳକ୍ରୀଡ଼ା ବିଧି ହେବ। ସତ୍ୟନାରାୟଣ ପୂଜାପଣ୍ଡା ସାମନ୍ତ ଓ ଲକ୍ଷ୍ମୀ ନାରାୟଣ ପୂଜାପଣ୍ଡା ସାମନ୍ତ ଶ୍ରୀନାରାୟଣଙ୍କ ପୂଜାର୍ଚ୍ଚନା କରୁଛନ୍ତି। ପୂଜାପଣ୍ଡା ସାମନ୍ତ କୁହନ୍ତି, ଏହି ମଳମାସର ଶେଷ 5 ଦିନ ପଞ୍ଚୁକ କରିବା ବିଧି ରହିଛି। 30 ଦିନରେ 30 ପ୍ରକାର ଫୁଲ ଫଳ ଠାକୁରଙ୍କୁ ଭୋଗ ଲାଗେ। Bureau report, GTV Bharat Odia. ବିଦେଶ ଖବର। ପାକିସ୍ତାନର ବାଜୌରରେ ଥିବା ଏକ ପାକିସ୍ତାନୀ ସେନା ଶିବିର ଉପରେ ଏକ ବଡ଼ ଆତ୍ମଘାତୀ ଆକ୍ରମଣ ହୋଇଛି। ପ୍ରାରମ୍ଭିକ ରିପୋର୍ଟ ଅନୁଯାୟୀ, ଏହି ଆକ୍ରମଣରେ ଅତି କମରେ 15 ଜଣ ପାକିସ୍ତାନୀ ସୈନ୍ୟଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣକୁ ଯୋଜନାବଦ୍ଧ ଷଡ଼ଯନ୍ତ୍ର ବୋଲି କୁହାଯାଉଛି। ଆତଙ୍କବାଦୀମାନେ ପ୍ରଥମେ ସାମରିକ ପ୍ରତିଷ୍ଠାନରେ ଏକ ଶକ୍ତିଶାଳୀ ବିସ୍ଫୋରଣ କରିଥିଲେ। ଫଳରେ ସୃଷ୍ଟି ହୋଇଥିବା ବିଶୃଙ୍ଖଳାର ସୁଯୋଗ ନେଇ ସଶସ୍ତ୍ର ଆତଙ୍କବାଦୀମାନେ ଶିବିର ମଧ୍ୟକୁ ପ୍ରବେଶ କରିଥିଲେ। ଆତଙ୍କବାଦୀ ସଂଗଠନ ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପି ଏହି ଆତ୍ମଘାତୀ ଆକ୍ରମଣ ପାଇଁ ଦାୟୀ ବୋଲି କହିଛି। ଏକ ବିବୃତ୍ତିରେ ଏହି ଗୋଷ୍ଠୀ କହିଛି ଯେ ଏହି ଆକ୍ରମଣ ଏହାର ସ୍ୱତନ୍ତ୍ର ଇତ୍ତିହାଦୀ ଫୋର୍ସ ଦ୍ୱାରା କରାଯାଇଥିଲା। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଜୁନ୍ 21ରେ ଅନୁଷ୍ଠିତ ହେବ ନିଟ୍ ୟୁଜି 2026 ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ଶୁକ୍ରବାର ଘୋଷଣା କରିଛି ଯେ National Eligibility cum Entrance Test ସ୍ନାତକ ଏନ୍ଇଇଟି ୟୁଜି 2026 ପାଇଁ ପୂର୍ଣ୍ଣ ପରୀକ୍ଷା ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବ। ଏନ୍ଟିଏର ସରକାରୀ ଏକ୍ସ ହ୍ୟାଣ୍ଡେଲରେ ମାଧ୍ୟମରେ ଏହି ଘୋଷଣା କରାଯାଇଛି। ଏଜେନ୍ସି କହିଛି ଯେ ନିଟ୍ ୟୁଜି 2026 ପୂର୍ଣ୍ଣ ପରୀକ୍ଷା ରବିବାର ଜୁନ୍ 21 ତାରିଖରେ ଅନୁଷ୍ଠିତ ହେବାର ନିଷ୍ପତ୍ତି ଭାରତ ସରକାରଙ୍କ ଅନୁମୋଦନ କ୍ରମେ ନିଆଯାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ନିଟ୍ ୟୁଜି 2026ର ପୂର୍ଣ୍ଣ ପରୀକ୍ଷା ରବିବାର ଜୁନ୍ 21 ତାରିଖରେ କରାଯିବାକୁ ନିଷ୍ପତ୍ତି ନେଇଛି। ଏଜେନ୍ସି ଏହାର ପୋଷ୍ଟରେ କହିଛି ଯେ ଏନ୍ଟିଏ ପ୍ରାର୍ଥୀ ଏବଂ ଅଭିଭାବକମାନଙ୍କୁ ପରୀକ୍ଷା ସମ୍ବନ୍ଧୀୟ ପ୍ରାମାଣିକ ଅପଡେଟ୍ ଏବଂ ସୂଚନା ପାଇଁ କେବଳ ଏହାର ସରକାରୀ ଯୋଗାଯୋଗ ଚ୍ୟାନେଲ ଉପରେ ନିର୍ଭର କରିବାକୁ ପରାମର୍ଶ ଦେଇଛନ୍ତି। Bureau report, GTV Bharat Odia. ନୂଆଦିଲ୍ଲୀରୁ ଖେଳ ଖବର। ଆଗାମୀ ଫିଫା ବିଶ୍ୱକପ୍ ପାଇଁ ଆର୍ଜେଣ୍ଟିନାର ସମ୍ଭାବ୍ୟ ଦଳ ଘୋଷଣା କରାଯାଇଛି। ବିଶ୍ୱ ପ୍ରସିଦ୍ଧ ଷ୍ଟ୍ରାଇକର 38 ବର୍ଷୀୟ ଲିଓନେଲ ମେସିଙ୍କୁ ଦଳରେ ସ୍ଥାନ ମିଳିଛି। ତେବେ ସେ ନେତୃତ୍ୱ ନେବେ କି ନାହିଁ, ତାହା ସ୍ପଷ୍ଟ ହୋଇନାହିଁ। ମେସି କ୍ୟାରିୟର ଷଷ୍ଠ ବିଶ୍ୱକପ୍ ଖେଳିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ସୂଚନାଯୋଗ୍ୟ, ଗତ ଫେବୃଆରୀ ମାସରେ ଅନୁଷ୍ଠିତ ଚାମ୍ପିଅନ୍ସ ଲିଗ୍ ମ୍ୟାଚରେ ବେନଫିକା ପକ୍ଷରୁ ଖେଳୁଥିବା ପ୍ରେଷ୍ଟିଆନି ମୁହଁରେ ଜର୍ସି ଘୋଡ଼ାଇ ରିଅଲ ମାଦ୍ରିଦ ଫରୱାର୍ଡ ବ୍ରାଜିଲର ଭିନିସିୟସ୍ ଜୁନିୟରଙ୍କୁ କିଛି କହିଥିଲେ। ତାଙ୍କ ବିପକ୍ଷରେ ଜାତିଗତ ଆକ୍ଷେପ କରିଥିବା ଭିନିସିୟସ୍ ଜୁନିୟର ଅଭିଯୋଗ କରିଥିଲେ। ପ୍ରେଷ୍ଟିଆନିଙ୍କୁ ସଙ୍ଗେ ସଙ୍ଗେ ଗୋଟିଏ ମ୍ୟାଚରୁ ନିଲମ୍ବିତ କରାଯାଇଥିଲା। ୟୁଇଏଫଏ ଏହି ଘଟଣା ତଦନ୍ତ କରିବା ପରେ ପ୍ରେଷ୍ଟିଆନି ଦୋଷୀ ସାବ୍ୟସ୍ତ ହୋଇଥିଲେ। ଫଳସ୍ୱରୂପ ତାଙ୍କୁ ମୋଟ ଛଅଟି ମ୍ୟାଚରୁ ବାସନ୍ଦ କରାଯାଇଥିଲା। Bureau report, GTV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ପଶ୍ଚିମ ଏସିଆର ବଦଳୁଥିବା ପରିସ୍ଥିତି ସମ୍ପର୍କରେ ଭାରତ ଜନସାଧାରଣଙ୍କ ଲାଗି ନେଉଥିବା ପଦକ୍ଷେପ ସମ୍ପର୍କରେ ନିୟମିତ ଅପଡେଟ୍ ପ୍ରଦାନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ନ୍ୟାସନାଲ ମିଡିଆ ସେଣ୍ଟରରେ ଏକ ମିଡିଆ ବ୍ରିଫିଂ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ, ବନ୍ଦର, ଜାହାଜ ଚଳାଚଳ ଏବଂ ଜଳପଥ ଏବଂ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟର ଅଧିକାରୀମାନେ ଜାଳେଣିର ଉପଲବ୍ଧତା, ସାମୁଦ୍ରିକ କାର୍ଯ୍ୟକଳାପ ଏବଂ ପ୍ରମୁଖ କ୍ଷେତ୍ରଗୁଡ଼ିକରେ ସ୍ଥିରତା ବଜାୟ ରଖିବା ପାଇଁ ନିଆଯାଉଥିବା ପଦକ୍ଷେପ ବିଷୟରେ ସୂଚନା ପ୍ରଦାନ କରିଥିଲେ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ ମନ୍ତ୍ରଣାଳୟ ବର୍ତ୍ତମାନର ଜାଳେଣି ଯୋଗାଣ ସ୍ଥିତି ଉପରେ ଏକ ଅପଡେଟ୍ ପ୍ରଦାନ କରିବା ସହ ପଶ୍ଚିମ ଏସିଆ ସ୍ଥିତିକୁ ଦୃଷ୍ଟିରେ ରଖି ପେଟ୍ରୋଲିୟମ ଉତ୍ପାଦ ଏବଂ ଜନସାଧାରଣଙ୍କ ଲାଗି ଏଲପିଜିର ନିରବଚ୍ଛିନ୍ନ ଉପଲବ୍ଧତା ନିଶ୍ଚିତ କରିବାକୁ ନିଆଯାଉଥିବା ପଦକ୍ଷେପଗୁଡ଼ିକ ବିଷୟରେ ସୂଚନା ପ୍ରଦାନ କରିଛନ୍ତି। Bureau report, GTV Bharat Odia.
କଟକରୁ ଓଡ଼ିଶା ଖବର। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟ ପକ୍ଷରୁ 2026-27 ଶିକ୍ଷା ବର୍ଷରେ ସରକାରୀ ଓ ବେସରକାରୀ ଡିପ୍ଲୋମା ପାଠ୍ୟକ୍ରମରେ ନାମଲେଖା ପାଇଁ ଆବେଦନ ଜାରି ରହିଛି। ଏହି ପ୍ରକ୍ରିୟା ଗତ ଏପ୍ରିଲ 1 ତାରିଖରୁ ଆରମ୍ଭ ହୋଇଥିବା ବେଳେ 15 ତାରିଖରେ ସରିବାକୁ ଯାଉଛି। ଅନଲାଇନ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଇଞ୍ଜିନିୟରିଂ ଡିପ୍ଲୋମା ପାଠ୍ୟକ୍ରମ ପାଇଁ ଆବେଦନ କରୁଥିବା ବେଳେ ଚଳିତ ବର୍ଷ ଏଥିରେ ଅନେକ ପାଠ୍ୟକ୍ରମ ପରିବର୍ତ୍ତନ ହେବ ବୋଲି ଜଣାପଡ଼ିଛି। ବୈଷୟିକ ଶିକ୍ଷା ଓ ତାଲିମ ନିର୍ଦ୍ଦେଶାଳୟରୁ ମିଳିଥିବା ସୂଚନା ଅନୁସାରେ, ଛାତ୍ରଛାତ୍ରୀଙ୍କ ପାଇଁ ନିଯୁକ୍ତି ଭିତ୍ତିକ ପାଠ୍ୟକ୍ରମକୁ ଗୁରୁତ୍ୱ ଦେଇ ଚଳିତ ବର୍ଷ ପାଠ୍ୟ ଖସଡ଼ା ପ୍ରସ୍ତୁତ ହେଉଛି। କିଛି କୋର୍ସକୁ ଏଥିରୁ ବାଦ୍ ଦିଆଯିବ ବୋଲି ଜଣାପଡ଼ିଛି। ଭୁବନାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ, ବସ୍ ଭଳି ସରକାରୀ ଶିକ୍ଷାନୁଷ୍ଠାନରେ civil, electrical, mechanical, electronics, applied electronics, computer science, automobiles, digital manufacturing technology, automation ଏବଂ ରୋବୋଟିକ୍ସ ଭଳି 11ଟି ଟ୍ରେଡ୍ ରହିଛି। Bureau report, Zee TV Bharat Odia. ନୂଆଦିଲ୍ଲୀରୁ ପଶ୍ଚିମବଙ୍ଗ ଖବର। ପଶ୍ଚିମବଙ୍ଗ ସରକାରଙ୍କ ସ୍କୁଲ ଶିକ୍ଷା ବିଭାଗ ଏକ ଗୁରୁତ୍ୱପୂର୍ଣ୍ଣ ଆଦେଶ ଜାରି କରି ରାଜ୍ୟର ସମସ୍ତ ସରକାରୀ ଏବଂ ସହାୟତା ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ସକାଳ ପ୍ରାର୍ଥନା ସଭା ସମୟରେ ଜାତୀୟ ଗୀତ ବନ୍ଦେ ମାତରମ୍ ଗାନ କରିବାକୁ ଅନିବାର୍ଯ୍ୟ କରିଛନ୍ତି। ଶିକ୍ଷା ବିଭାଗର ନିର୍ଦ୍ଦେଶ ଅନୁଯାୟୀ, ସ୍କୁଲ ଆରମ୍ଭ ସମୟରେ ଆୟୋଜିତ ହେଉଥିବା ପ୍ରାର୍ଥନା ସଭାରେ ପ୍ରତ୍ୟେକ ଛାତ୍ରଙ୍କୁ ବନ୍ଦେ ମାତରମ୍ ଗାନ କରିବାରେ ଅଂଶଗ୍ରହଣ କରିବାକୁ ପଡ଼ିବ। ଅନୁଷ୍ଠାନଗୁଡ଼ିକର ପ୍ରଧାନ ଶିକ୍ଷକ ଏବଂ ମୁଖ୍ୟମାନଙ୍କୁ ଏହି ଆଦେଶର ଦୃଢ଼ ଅନୁପାଳନ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇ ଲେଖିଛନ୍ତି ଯେ, ପଶ୍ଚିମବଙ୍ଗ ସରକାର ପୂର୍ବର ସମସ୍ତ ଆଦେଶ ଏବଂ ପ୍ରଥାକୁ ରଦ୍ଦ କରି ଶିକ୍ଷା ବିଭାଗ ଅଧୀନରେ ଆସୁଥିବା ସମସ୍ତ ବିଦ୍ୟାଳୟରେ ଶ୍ରେଣୀ ଆରମ୍ଭ ପୂର୍ବରୁ ସ୍କୁଲ ସଭା ପ୍ରାର୍ଥନା ସମୟରେ ଭାରତର ଜାତୀୟ ଗୀତ ବନ୍ଦେ ମାତରମ୍ ଗାଇବା ବାଧ୍ୟତାମୂଳକ କରିଛନ୍ତି। ଏହା ତତ୍କାଳ ପ୍ରଭାବରୁ ଲାଗୁ ହେବ। Bureau report, Zee TV Bharat Odia. ଭୁବନେଶ୍ୱରରୁ ପାଣିପାଗ ଖବର। ଦିନରେ ଓଡ଼ିଶାରେ ପ୍ରବଳ ପାଣିପାଗ ଖବର। ଦିନରେ ଓଡ଼ିଶାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ଅପରାହ୍ନ ଏବଂ ସନ୍ଧ୍ୟା ସମୟରେ କାଳବୈଶାଖୀ ରାଜ୍ୟର ବିଭିନ୍ନ ସ୍ଥାନରେ ତାଣ୍ଡବ ରଚୁଛି। ତେବେ ବର୍ଷା ଏବଂ ଘଡ଼ଘଡ଼ି ସହ ପବନ ହେବା କାରଣରୁ ଲୋକଙ୍କୁ ସାମୟିକ ଆଶ୍ୱସ୍ତି ମଧ୍ୟ ମିଳୁଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡିର ପୂର୍ବାନୁମାନ ଅନୁଯାୟୀ, ଆଗାମୀ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହି କାଳବୈଶାଖୀର ପ୍ରଭାବ ଜାରି ରହିବ। ବିଶେଷ କରି ସାତଟି ଜିଲ୍ଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, ଅନୁଗୁଳ ଏବଂ ଢେଙ୍କାନାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସବୁ ଜିଲ୍ଲାରେ ବଜ୍ରପାତ ସହିତ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ଝଡ଼ ପବନ ବହିବାର ସମ୍ଭାବନା ରହିଛି। ସେହିପରି ଅବଶିଷ୍ଟ 23ଟି ଜିଲ୍ଲାରେ ମଧ୍ୟ ବର୍ଷା, ବଜ୍ରପାତ ଏବଂ 30ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। Bureau report, Zee TV Bharat Odia. ନୂଆଦିଲ୍ଲୀରୁ ସ୍ୱଦେଶ ଖବର। ଆଜିଠୁ ପାଞ୍ଚଟି ଦେଶ ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବୈଦେଶିକ ମନ୍ତ୍ରାଳୟ ଅନୁଯାୟୀ, ପ୍ରଧାନମନ୍ତ୍ରୀ ମୋଦି ଆଗାମୀ 6 ଦିନ ମଧ୍ୟରେ ମୋଟ ପାଞ୍ଚଟି ଦେଶ ଗସ୍ତ କରିବେ। ମେ 15 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମେ ୟୁଏଇ ଗସ୍ତ କରିବେ। ତାପରେ ସେ ନେଦରଲାଣ୍ଡ ଯିବେ। ନେଦରଲାଣ୍ଡ ପରେ ପ୍ରଧାନମନ୍ତ୍ରୀ ସ୍ୱିଡେନ ଏବଂ ନରୱେ ଗସ୍ତ କରିବେ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଶେଷ ରହଣି ଇଟାଲୀ ହେବ। ମୋଦିଙ୍କ ଆବୁଧାବି ଗସ୍ତ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀଙ୍କ ଗସ୍ତରେ ଏକ ପ୍ରମୁଖ କେନ୍ଦ୍ରବିନ୍ଦୁ ହେବ ଶକ୍ତି ସୁରକ୍ଷା କ୍ଷେତ୍ର। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ୟୁଏଇ ରାଷ୍ଟ୍ରପତି ଶେଖ ମହମ୍ମଦ ବିନ୍ ଜାୟେଦ ଅଲ ନାହ୍ୟାନଙ୍କ ସହିତ ଏଲପିଜି ଯୋଗାଣ ଏବଂ ରାଜନୈତିକ ପେଟ୍ରୋଲିୟମ ରଣନୈତିକ ପେଟ୍ରୋଲିୟମ ଭଣ୍ଡାର ଉପରେ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷର କରିପାରନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ଇଣ୍ଡିଆନ ଅଏଲ କର୍ପୋରେସନ ଏବଂ Abu Dhabi national oil company ମଧ୍ୟରେ ଏଲପିଜି ଉପରେ ଏକ ରଣନୈତିକ ସହଯୋଗ ଚୁକ୍ତିନାମା ସ୍ୱାକ୍ଷରିତ ହେବାର ଆଶା କରାଯାଉଛି। ଏହା ସହିତ Indian strategic petroleum reserve limited ଏବଂ ଏଡିଏନ୍ଓସି ମଧ୍ୟରେ ରଣନୈତିକ ତୈଳ ଭଣ୍ଡାର ଉପରେ ଏକ ଚୁକ୍ତିନାମା ମଧ୍ୟ ସ୍ୱାକ୍ଷରିତ ହୋଇପାରେ। Bureau report, Zee TV Bharat Odia.